ରାଜ୍ୟରେ ଚିଟ୍ଫଣ୍ଡ ଠକେଇ ଏବଂ ଜମି ଦଖଲ ଭଳି ଦୁର୍ନୀତିକୁ ବିରୋଧ କରି ବିଜେପି ପାର୍ଟି ଅଫିସରେ ଶ୍ରୀଯୁକ୍ତ ବିଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି। ଜମି ଦୁର୍ନୀତିରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା କେତେକ ପଲିଟିକାଲ ଲିଡରଙ୍କୁ ନିନ୍ଦା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଶ୍ରୀଯୁକ୍ତ ମହାପାତ୍ର ଆରୋପ କରିଛନ୍ତି।
କିନ୍ତୁ ମୂଳ ଘଟଣାଟି ମୁଁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। 1 ଜୁନ୍ 2013 ମସିହାରେ ଏଇଠି ଏକ ସାମ୍ବାଦିକ ସମ୍ମିଳନୀରେ ମୁଁ ଥିଲି। ସେଦିନ ବି ସେଠି କହିଥିଲୁ ଯେ ଚିଟ୍ ଫଣ୍ଡ ସମ୍ପର୍କରେ ରାଜ୍ୟ ସରକାର ନିଜ ଆଡ଼ୁ ସିବିଆଇ ତଦନ୍ତ ଘୋଷଣା କରନ୍ତୁ। ସେତେବେଳେ ସିବିଆଇ ତଦନ୍ତକୁ ସରକାର ରାଜି ହେଲେ ନାହିଁ। ଯେଉଁମାନଙ୍କର ସ୍ମରଣ ଥିବ, ହାଇକୋର୍ଟକୁ ଚିଠି ଲେଖିକିରି ଏକ ହାଇକୋର୍ଟ ଜଜ୍ ଆମକୁ ଦିଆଯାଉ, ବିଭିନ୍ନ ନୀତି ଅବଲମ୍ବନ କରି ୟାକୁ ବିଳମ୍ବ କରିବା ପାଇଁ ଚାହିଁଲେ। ଶେଷକୁ ସୁପ୍ରିମକୋର୍ଟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକିରି ବହୁ ଆଇନଜୀବୀଙ୍କୁ ଛିଡ଼ା କରାଇଲେ। ତାପରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ସିବିଆଇ ତଦନ୍ତ ପାଇଁ। ସରକାର ଗୋଟିଏ ପରେ ଗୋଟିଏ ଏଭଳି ଭୁଲ କରି ଚାଲନ୍ତି, ଯାହାର ପରିଣାମ ଆଉ କାହାକୁ ନୁହେଁ, ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭୋଗିବା ପାଇଁ ହୁଏ। ଆଜି ସିବିଆଇ ତଦନ୍ତର ଫଳ ଠିକ୍ ସେଇଆ ହେଇଛି।
2012ରୁ ହେଉଆସୁଥିବା ତଦନ୍ତରେ କୌଣସି ପଲିଟିକାଲ ଲିଡର ନଥିବା ସୂଚିତ ଥିବା ବେଳେ ଏବେ ପୁନର୍ବାର ତଦନ୍ତରେ କିଭଳି ଏହି ନେତାମାନେ ଧରାପଡ଼ିଲେ, ତାହା ଦୋଷାରୋପ କରିଛନ୍ତି ଶ୍ରୀ ମହାପାତ୍ର। ଏଜି ରିପୋର୍ଟରେ ହେରଫେର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାରୀ ତଦନ୍ତ ଫାଇଲରୁ କିଭଳି ପେପର ଚିରିଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତାକ୍ଷର ଥିବା ଏହି ଫାଇଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କରୁଛି ବୋଲି କହିଛନ୍ତି ଶ୍ରୀ ମହାପାତ୍ର।
ନାଇଁ, 2012 ମସିହାରୁ ଜଣାପଡ଼ିଥିଲା। 2012 ମସିହାରୁ ସରକାରରେ ଥିବା ମନ୍ତ୍ରୀ ବିଧାୟକମାନଙ୍କ ନାଁ ଲେଖିକିରି ଏଜି ଜଣାଇଥିଲେ। ସରକାର ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ରଖିବା ପାଇଁ ଚାହୁଁଥିଲେ ଯେ ଘଟଣା ଲୋକଲୋଚନକୁ ନ ଆସୁ। ତ ଫଳରେ ଯେତେବେଳେ ପ୍ରକାଶିତ ହେଇଗଲା ରିପୋର୍ଟ, କିଛି ଆସେମ୍ବଲିରେ ପ୍ରକାଶିତ ହେଲା, ମୁଁ ଗତ ସାମ୍ବାଦିକ ସମ୍ମିଳନୀରେ ଏଠି କିଛି ପ୍ରକାଶ କଲି, ଆଜି ବି କିଛି ଘଟଣା ଉଲ୍ଲେଖ କଲି। ଆସ୍ତେ ଆସ୍ତେ ସତ ଘଟଣାଟା ପଦାକୁ ଆସିବ, ସେଇଆ ଆସୁଛି। ସେଇଥିପାଇଁ ଆମେ ବାର ବାର କହୁଛୁ ଯେ ସିବିଆଇ ତଦନ୍ତ କର।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିରପେକ୍ଷତା ଭାବେ କାର୍ଯ୍ୟ କରନ୍ତୁ ଏବଂ ସିବିଆଇ ତଦନ୍ତ ପାଇଁ ଅନୁମତି ଦିଅନ୍ତୁ ବୋଲି ବିଜେପି ଦଳର ନେତା ଶ୍ରୀ ବିଜୟ ମହାପାତ୍ର ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।